ବୁଧବାର ଦିନ ସାରା ଦେଶରେ ଧୁମଧାମର ସହ ଇଦ୍ ଉଲ୍ ଫିତର ପାଳିତ ହୋଇଥିବା ବେଳେ ସୋର ଡାକ୍ତରଖାନା ନିକଟରେ ଥିବା ଇଦଗାହ ପଡ଼ିଆରେ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପର ମଧ୍ୟରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ଏବଂ ଏଥିସହିତ ଏହି ନମାଜ ପାଠ ବିଶ୍ୱର ଶାନ୍ତି ଓ ମୈତ୍ରୀ ରକ୍ଷା କରିବାର ସନ୍ଦେଶ ପ୍ରେରଣାଦାୟକ ହେବ ବୋଲି ମୁସଲମାନ ଭାଇମାନେ ମତବ୍ୟକ୍ତ କରିଥିଲେ।
ଏଟା ଆମର ପୁରା ବିଶ୍ୱ ସହରର ଆଜି ଇଦ୍ ଉଲ୍ ଫିତର, ଆଉ ୟାଙ୍କୁ ସବୁ ହିନ୍ଦୁ ମୁସଲିମ ସବୁ ପାଳନ କରନ୍ତି, ସବୁ ଭାଇଚାରା, ଆମେ ସବୁ ଏକ ମିଶିକି ଆଜି ଦିନରେ ସମସ୍ତଙ୍କର ଖୁସି, ସମସ୍ତ ବନ୍ଧୁବାନ୍ଧବ ଯିବା ଆସିବା କରିବାର ଆମର ଏଇଟା ହେଉଛି କର୍ତ୍ତବ୍ୟ। ଆଉ ଏଇଟା ଆମ ସମାଜର ସବୁଠୁ ଶାନ୍ତି ଓ ଶୃଙ୍ଖଳାରେ ରହିବା ଓ ହିନ୍ଦୁ ମୁସଲିମ ସବୁ ଏକ ହେଇକି ଆଜି ଆମେ ଏ ପର୍ବଟା ପାଳନ କରୁଛୁ। ଏ ଯାହାଫଳରେ କି ଆଜି ଆମେ ସୋରବାସୀ ଏସବୁର ଖୁସି।
ଆଉ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ମତଲବ ଇଦ୍ର ଶୁଭେଚ୍ଛା ଜଣାଉଛି। ମତଲବ ଆଜିକା ଦିନଟା ହେଉଛି ଆମର ପବିତ୍ର ଇଦ୍, ଯେଉଁଥିରେ ମାନେ ସମସ୍ତଙ୍କ ପାଇଁ ମତଲବ ପ୍ରାର୍ଥନା କରାଯାଉଛି କି ସମସ୍ତେ ଭଲରେ ରହିବେ, ଭଲରେ ଖାଇବେ। ଆଉ ଆଜିକା ଦିନରେ ସ୍ପେଶିଆଲ ହେଉଛି ଆମର ମତଲବ ଯେମିତି ଲାଛାଟା ହେବ, ସମସ୍ତଙ୍କୁ ମାନେ ବନ୍ଧୁ ଆସିବେ, ମାନେ ସମସ୍ତେ ଏକା ସାଙ୍ଗରେ ହେଇକି ଆମେ କରିବା। ଆଜି ଦେଖନ୍ତୁ, ଆମର ଗୋଟେ ବ୍ୟାନରଟା ଲଗେଇଛୁ ପବିତ୍ର ଇଦ୍ ଆଉ ରଜ ଉପଲକ୍ଷେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ୟା ସହିତ ଆମେ ଆଜି ବିଶେଷ କାର୍ଯ୍ୟକ୍ରମ ଅଛି, ଆମେ 50ଟା ଗଛ ଲଗେଇବୁ, ଯେଉଁଟା ଆଜି ବୃକ୍ଷରୋପଣ ମେନ୍ ହେଲା ଆମର ଅକ୍ସିଜେନ୍ ବହୁତ ସର୍ଟେଜ୍ ହେଉଛି, ଯେହେତୁ ଏନଭାୟରମେଣ୍ଟ ମାନେ କ୍ଲାଇମେଟ୍ ପାଇଁ ସେଇଟା ଆମେ ଗଛ ଲଗେଇବୁ। ଫାଷ୍ଟ 50ଟା ଗଛ ଲଗାଇବା ପାଇଁ ଆମେ ଇଏ କରୁଛୁ। ତାପରେ ଆଉ ଆମେ ଗୋଟେ ମତଲବ ମେସେଜ୍ ଦେବା ପାଇଁ ଚାହୁଁଛୁ, ଯେଉଁ ଫନିରେ ଯେଉଁ କ୍ଷତି ହେଇଛି ସେଇଟା ଆମେ ମତଲବ କଲେକ୍ସନ୍ କିଛି କରୁଛୁ, ସେଇଟା ଡୋନେଟ୍ ଆମେ କରୁଛୁ।
ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଏବଂ ସୋର ଆଇଆଇସି କ୍ଷମା ସାଗର ପଣ୍ଡାଙ୍କ ନେତୃତ୍ୱରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା।
ସୋରରେ ଆମର ମୁସଲମାନ ଭାଇମାନଙ୍କର ଆଜି ଇଦ୍ ପର୍ବ ପାଳନ କରିବା ପାଇଁ ଆମର ବାଲେଶ୍ୱର ପୋଲିସ ତରଫରୁ ସୋର ଆଇଆଇସି ଏଠି ଉପସ୍ଥିତ ଅଛନ୍ତି। ଏସଡିପିଓ ସଦର ହିସାବରେ ମୁଁ ଅଛି, ଆଉ ଆମର ଆଡ଼ିସନାଲ୍ ଏସ୍ପି ଜଣେ ମଧ୍ୟ ଆସିଛନ୍ତି, ତୁଷାରକାନ୍ତ ଜେନା ସାର୍। ଏଠି ଆମର 25 ଜଣ ହୋମଗାର୍ଡ଼ ୟୁଟିଲାଇଜ୍ ହେଇଛନ୍ତି, 2 ପ୍ଲାଟୁନ୍ ଫୋର୍ସ, ଆଉ 10 ଜଣ ବାହାରୁ ଅଫିସର ବି ଆସିଛନ୍ତି, ୟୁଟିଲାଇଜ୍ ହେଇଛନ୍ତି। ଓଆର୍ ବି 10 ଜଣ ୟୁଟିଲାଇଜ୍ କରାହେଇଛି। ଆଜି ଆମର 8:30 ବେଳେ କାଜି ମହଲାର ପ୍ରେୟାର ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଆମର ଇଦଗାହ ପଡ଼ିଆରେ ପ୍ରେୟାର 9ଟାରୁ 9:30 ଅଛି। ପଠାଣ ମହଲାରେ 9:30ରୁ 10ଟା ପର୍ଯ୍ୟନ୍ତ ପ୍ରେୟାର ହେବ। କେମିତି ଶାନ୍ତି ଶୃଙ୍ଖଳାର ସହିତ ଏଇଟା ପାଳନ କରାଯିବ, ସେଥିପାଇଁ ଆମର ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଆଉ ବାତାବରଣ ଯେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ, ସେଥିପାଇଁ ଆମର ହିନ୍ଦୁ ଭାଇମାନେ ବି ପୁରା ଚେଷ୍ଟିତ। ଉଭୟଙ୍କ ତରଫରୁ କେମିତି ଭଲରେ ଏ ପର୍ବ ଆମେ ପାଳନ କରିବା, ସମସ୍ତଙ୍କର ସହଯୋଗ ରହିଛି। ଆମେ ଭାବୁଛୁ ଯେ ଭଲରେ ଭଲରେ ଏ ପର୍ବ ପାଳନ କରିବା।